ବନ୍ୟଜନ୍ତୁଙ୍କ ଦାଉରୁ ମଣିଷକୁ ରକ୍ଷା କରିବା ହେଉ ବା ମଣିଷ ଦାଉରୁ ବନ୍ୟଜନ୍ତୁଙ୍କୁ ରକ୍ଷା କରିବା ହେଉ, ସବୁବେଳେ ଆଗଭରରେ ଥାଆନ୍ତି ଫରେଷ୍ଟ ଗାର୍ଡ଼ ଚିତ୍ତରଞ୍ଜନ ମିରି। ଏଇ କିଛି ଦିନ ହେଲା ହାତୀକୁ ନିଆଁ ହୁଳା ଦେଖାଇ ଘୋଡ଼େଇଛନ୍ତି ଏବଂ ଲୋକଙ୍କୁ ସୁରକ୍ଷା ଦେଇଛନ୍ତି। ତାର ଭିଡ଼ିଓ ଭାଇରାଲ ହେଲା ପରେ ଏବେ ଚାରିଆଡ଼ୁ ତାଙ୍କୁ ମିଳୁଛି ପ୍ରଶଂସା। ଆମ ସହିତ ଅଛନ୍ତି ଫରେଷ୍ଟ ଗାର୍ଡ଼ ଚିତ୍ତରଞ୍ଜନ ମିରି। ସେ ଏଦିନ କେମିତି ଘଟଣା ଘଟିଥିଲା ଆଉ କ'ଣ ହେଇଥିଲା, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଚିତ୍ତରଞ୍ଜନ ବାବୁ, ଓଟିଭିକୁ ସ୍ୱାଗତ କରୁଛି। ସେଦିନ କ'ଣ ଘଟଣା ଥିଲା ଯାହାକି ଆପଣ ନିଆଁ ହୁଳା ଦେଖେଇକି ହାତୀକୁ ତ ଘୋଡ଼େଇଲେ ଏବଂ ଅନେକ ଜୀବନ ରକ୍ଷା ବି କଲେ?
ଦେଖନ୍ତୁ, ସେଦିନ ଆମେ ତ ଆଗରୁ ଖବର ପାଇଥିଲୁ ଯେ ଆମ ଚଡ଼ଚଡ଼ି ଗାଁ ନିକଟ ଜଙ୍ଗଲରେ ଏକ ବଣୁଆ ଦନ୍ତା ହାତୀ ଅଛି। ଆଉ ଏହି ଦନ୍ତା ହାତୀଟି ହଠାତ୍ ସେଦିନ ଦିନ 4ଟା ସମୟରେ ପ୍ରାୟ ଗାଁକୁ ବାହାରି ଆସିଥିଲା ଏବଂ ଗାଁରେ ପଶିକି ଜଣଙ୍କ ବାଡ଼ିରେ ଫସଲ ମଧ୍ୟ ଖାଉଥିଲା। ଆଉ ଯେମିତି ଗାଁରୁ ଆମର ଗଜସାଥୀ ଟିମ୍ ଆମକୁ ଖବର ଦେଲେ, ଆମେ ତୁରନ୍ତ ଆମର ୱାଚର୍ କିଛି ଧରିକି ପହଞ୍ଚିଥିଲୁ ଜାଗା ଉପରକୁ। ଆଉ ଦେଖିଲୁ ସେଠି ଲୋକ ବି ବହୁତ ଥିଲେ। ଲୋକଙ୍କୁ ଆମେ ଦୂରେଇ ରହିବାକୁ ପରାମର୍ଶ କରିଥିଲୁ, ଯେହେତୁ ବଣୁଆ ଦନ୍ତା ହାତୀ ଆକ୍ରମଣ କଲା ମାନେ ସମ୍ଭାଳି ହେବ ନାହିଁ। ତାପରେ ହାତୀକୁ ହୋ ହାଲ୍ଲା କରାହେଇଥିଲା ଗାଁ ତରଫରୁ, ଆମେ ସମସ୍ତେ ମିଶିକି ବି, କିନ୍ତୁ ହାତୀଟି ଯାଇନଥିଲା। ତା ଯେହେତୁ ପାଖରେ ନିକଟରେ ଏକ ଘର ବି ଥିଲା, ସେ ଘର ବି ଭାଙ୍ଗିଦେବାର ସମ୍ଭାବନା ରହୁଛି। ଘର ଭିତରେ ଧାନ ଚାଉଳ ଅଛି, ଗରିବ ଲୋକର ଘରଟା ଯଦି ଭାଙ୍ଗିଗଲା ସେ ରହିବ କେଉଁଠି? ତ ଦୃଷ୍ଟିରେ ରଖିକି ତାର ଆମେ ଡିସାଇଡ଼୍ କଲୁ ଯେ ନାଇଁ, ତାକୁ ମଶାଲ କରିକି ତାକୁ କିଛି ଦେଖେଇବା, ହୁଏତ ହାତୀଟି ଘୁଞ୍ଚିପାରେ। ଆଉ ଗାଁ ଲୋକଙ୍କୁ ଦୂର ପଛକୁ ଠେଲା ପରେ ମନା କଲୁ, ସବୁ ଦୂରିଆ ରୁହ। ତାପରେ ମଶାଲ ଦେଖିକି ମୁଁ ଆଗକୁ ଯାଇଥିଲେ, ମୋ ସାଇଡ଼୍ରେ କିଛି ୱାଚର୍ ମଧ୍ୟ ଥିଲେ, ହାତୀଟି ପଳେଇଥିଲା ବି।
ଦେଖନ୍ତୁ, ହାତୀ ନାଁ ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ। ଆପଣ ଯେହେତୁ ବନ କର୍ମଚାରୀ ଆଉ ବନ ବିଭାଗରେ କାମ କରୁଛନ୍ତି, ଆଉ ଏଇଟା କେମିତି ଥିଲା ସେଦିନ, କ'ଣ ସ୍ଥିତି ଥିଲା ଯେ ଆପଣଙ୍କୁ ନିଆଁ ହୁଳା ଦେଖେଇକି ହାତୀକୁ ଘୋଡ଼େଇବାକୁ ବାଧ୍ୟ କରିଥିଲା?
ହଁ, ସିଚୁଏସନ୍ ସେମିତି ଥିଲା। ମୁଁ ଯେମିତି କହୁଥିଲି, ଘରଟା ପାଖରେ ଅଛି, ଘରକୁ ବଞ୍ଚେଇବା ପାଇଁ ଆମେ ନିଆଁ ହୁଳାର ବ୍ୟବହାର କରିଥିଲୁ। ଆଉ ସାଧାରଣତଃ ନିଆଁକୁ ଦେଖିଲେ ହାତୀମାନେ ଭୟ ବି କରିଥାନ୍ତି ତ, କିନ୍ତୁ ଯେଭଳିଆ ଭାବରେ ସେଦିନ ସିଚୁଏସନ୍ ହେଇଥିଲା, ଘଟଣା ଘଟିଥିଲା, ଆପଣ ଯେମିତି ଭିଡ଼ିଓରେ ଭାଇରାଲ୍ ଭିଡ଼ିଓରେ ଦେଖିଥିବେ, କିନ୍ତୁ ସେଇଟା କରିବା ଅତି ବିପଦପୂର୍ଣ୍ଣ କାମ।
ସାଧାରଣ ଲୋକ
ସାଧାରଣତଃ ଏଇଟା କରିବା କଥା ନୁହଁ। କିନ୍ତୁ ମୁଁ ତ ଜନସାଧାରଣଙ୍କୁ ବା ଅନ୍ୟ ବନ କର୍ମଚାରୀଙ୍କୁ ଏଥିରୁ ବାରଣ ରହିବାକୁ କହିବି, କିନ୍ତୁ ସିଚୁଏସନ୍ର ବୋଧେ ଡିମାଣ୍ଡ ଥିଲା, ବାଧ୍ୟ ହୋଇକି ଆମେ ମଶାଲ ନେଇକି ଏତେ ପାଖକୁ ଯିବାକୁ ପଡ଼ିଥିଲା।
ଆପଣଙ୍କୁ କିଛି ଭୟ ଲାଗିନଥିଲା ସେଦିନ?
ହଁ, ଦେଖନ୍ତୁ, ଭୟ ତ ଚାକିରିର ନୂଆ ନୂଆ ସମୟରେ ଲାଗୁଥିଲା, ବର୍ତ୍ତମାନ ଆଉ ସେତେ ଭୟ ତ ଲାଗେନି।
ବାକି ରହିଲା କଥା, ବନ୍ୟ ବିଭାଗରେ ଚାକିରି କଲେ, କିନ୍ତୁ ବନ୍ୟ ପ୍ରାଣୀ ହଉ ବା ଗଛକୁ ଏତେ ଭଲ ପାଆନ୍ତି, ବିଭିନ୍ନ ସମୟରେ ଆମେ ଆପଣଙ୍କର କାର୍ଯ୍ୟକ୍ରମକୁ ଦେଖୁ, ତ କେମିତି ଛୋଟବେଳୁ ଏଇଟା ଥିଲା?
ହଁ, ସାଧାରଣତଃ ହାଇସ୍କୁଲ ସମୟରୁ ମୁଁ ମୋର ବାପାଙ୍କ ପାଖରୁ ଏଇଟା ଅନୁପ୍ରାଣିତ। ଆଉ ଯେତେବେଳେ ଆମେ ଟ୍ରେନିଂ ଯାଇଥିଲୁ, ସେ ସମୟରେ ଆମ ଟ୍ରେନିଂ ସେଣ୍ଟରର ଯିଏ ଥିଲେ DCF, ତାଙ୍କଠୁ ବେଶୀ ଅନୁପ୍ରାଣିତ ମୁଁ।
ଏବେ ଯେହେତୁ ଆପଣ ଯେଉଁ ଅଞ୍ଚଳରେ କାମ କରୁଛନ୍ତି, ନାକଟିଦୌଡ଼ର ଅଞ୍ଚଳରେ, ରେଞ୍ଜ ଅଞ୍ଚଳରେ, ସେଠି ବିଭିନ୍ନ ସମୟରେ ହାତୀ ସମସ୍ୟା, ବନ୍ୟଜନ୍ତୁ ସମସ୍ୟା ବହୁତ ଗୁଡ଼ିଏ। ତ ଯେଉଁଠି କାମ କରୁଛନ୍ତି ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ତ ଏଠି କେମିତି ଆପଣ ଏ ଅଞ୍ଚଳରେ ସେ କାମ କରୁଛନ୍ତି ବା ଲୋକଙ୍କୁ କେମିତି ସୁରକ୍ଷା ଦେବାରେ ଆପଣ ଆଗୁଆ ରହୁଛନ୍ତି?
ହଁ, ନାକଟିଦୋଲ ସେକ୍ସନ ରେଞ୍ଜର ଯେଉଁ ବାଟଗାଁ ସେକ୍ସନ ଅଞ୍ଚଳ, ବର୍ଷ ତମାମ ଏଠି ହାତୀ ରହିଥାନ୍ତି। ତ ଲୋକମାନଙ୍କୁ ଆମେ ଆମର ୱାଚର୍ ମାଧ୍ୟମରେ ହେଉ, ଡାକବାଜି ଯନ୍ତ୍ର ମାଧ୍ୟମରେ ହେଉ, କିମ୍ବା ଗଜସାଥୀ ବିଭିନ୍ନ ଗାଁରେ ଅଛନ୍ତି ତାଙ୍କ ମାଧ୍ୟମରେ ହେଉ, ଆମେ ନିକଟସ୍ଥ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ହାତୀ ଆସିଲେ ଗାଁ ଲୋକଙ୍କୁ ସତର୍କ କରିଦିଆଯାଏ ଯେ ଆଜି ଆପଣଙ୍କ ଗ୍ରାମର ଅମୁକ ସାଇଟ୍ରେ ହାତୀ ଅଛନ୍ତି, ଆପଣମାନେ ହୁସିଆର ରୁହନ୍ତୁ। ଆଉ ଯଦି ହାତୀ ଗାଁକୁ ପଶିଲା କି କ'ଣ ହେଲା, ତୁରନ୍ତ ଖବର ଦେବେ।
ଦେଖନ୍ତୁ, ଭିଡ଼ିଓଟି ଭାଇରାଲ ହେଲା ପରେ ଚାରିଆଡ଼ୁ ଆପଣଙ୍କୁ ପ୍ରଶଂସା ଛୁଅ ବି ଛୁଟୁଛି। ତ ଏ ସମୟରେ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ଖବର ବି ବାହାରିଲାଣି। ତ ଆପଣଙ୍କୁ କେତେ ଖୁସି ଲାଗୁଛି ଆଗାମୀ ଦିନରେ ଏ କାମ କରିବା ପାଇଁ ବା ଅନ୍ୟାନ୍ୟ କିଛି ଆପଣଙ୍କ ବନ ବିଭାଗରେ କାମ କରିବା ପାଇଁ ଖୁସି କେତେ?
ଦେଖନ୍ତୁ, ଏଇ ଯେଉଁ କାମ ଭାଇରାଲ ଯେଉଁ ହେଲା ଭିଡ଼ିଓଟି, ଏଇଭଳିଆ ମାନେ ହାତୀ ଘଉଡ଼ିବାଟା ରାଜ୍ୟରେ ଅନ୍ୟ ଡିଭିଜନରେ ବି ଆମର ଗାର୍ଡ଼, ଫରେଷ୍ଟର, ୱାଚର ସମସ୍ତେ ଘଉଡ଼ନ୍ତି। ଏଇଟା ଗୋଟେ ଆକ୍ସିଡେଣ୍ଟାଲି ବୋଧେ କିଏ ଗୋଟେ ଭାଇରାଲ କରିଦେଲେ ଆଉ, କିନ୍ତୁ ଅନ୍ୟ ଅଲଗା ଡିଭିଜନରେ, ଆମ ଡିଭିଜନରେ, ଦେଶ ସାରା ମୁଁ କହିବି ଆମର ବନ କର୍ମଚାରୀମାନେ ହାତୀ ଘଉଡ଼ିବାରେ ମାନେ ଆହୁରି ସାହସ ସହିତ ପାରଙ୍ଗମ ଅଛନ୍ତି। ଏଇଟା ମାନେ କିଛି ନୂଆ କଥା ନୁହେଁ, ଏ ତ ଆମ ଡ୍ୟୁଟି ଆମେ କରିବୁ। ଆଉ
ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଜାଣିଛୁ ଆପଣ ଯେମିତି ଅଜଗର ଛୁଆ, ଅଣ୍ଡା ଛୁଆ ଯେମିତି ଜନ୍ମ ହେଇକିରି ତାର ଯେଉଁ ପ୍ରକ୍ରିୟା ହେଲା, ସେ ସମୟରେ ଆପଣ ବି ସାମିଲ ଥିଲେ। ଆଉ ବିଭିନ୍ନ ସମୟରେ ୱାଇଲ୍ଡ ଲାଇଫ୍ର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଆଗୁଆ ଥାଆନ୍ତି।
ଏଇ ଡିଭିଜନ, ରେଢ଼ାଖୋଲ ଡିଭିଜନରେ। ତ ଆପଣ ଆଉ କ'ଣ କ'ଣ କରିବାର ବେଶୀ ଆଗ୍ରହତା ରହିଛି ବା କ'ଣ କ'ଣ ସବୁ କାମ କରିଛନ୍ତି କହିବେ?
ନା, ସେମିତି କିଛି ନାହିଁ, ଆମେ ଆମର ଡ୍ୟୁଟି କରିଛୁ। ଏହାକୁ ମାନେ ତ ଆଉ କିଛି ମାନେ ଅଧିକ କିଛି କୁହାଯିବ ନାହିଁ, ଏଇଟା ଆମର ଡ୍ୟୁଟି।
କ'ଣ କ'ଣ କରିଛନ୍ତି ତଥାପି ସେଠି ଅଜଗର ପାଇଁ?
ତ ଅଜଗର, ସେ ଅଜଗର କେସ୍ରେ ତ କେୟାର ଟେକର୍ ଥିଲି। ଆଉ ତାକୁ ମାନେ ଆମେ ପାଖାପାଖି 18 ଦିନ ଖଣ୍ଡେ ତାର ମାନେ ଯତ୍ନ ନେଇଥିଲୁ ଅଣ୍ଡାର। 18 ଦିନ ପରେ ଛୁଆ ଫୁଟିଥିଲା। ଆଉ ତ ଆପଣ ବୋଧେ ଥିଲେ ସେଥର ରିଲିଜ୍ କଲାବେଳକୁ ବି। ଯାହା ଗୋଟେ ଭଲ ଅନୁଭୂତି ଥିଲା ସେଇଟା ଆଉ।
ଆଚ୍ଛା ଚିତ୍ତବାବୁ, ଆଉ ଗୋଟେ କଥା କହିବେ ଯେ ବନ ବିଭାଗରେ ଆପଣ ଆଉ କ'ଣ କାମ କରିବା ପାଇଁ ବିଶେଷ ଭାବରେ ବେଶୀ ଆପଣଙ୍କ ୱିକନେସଟା ଅଛି, ଯେଉଁଟାକି ଆପଣଙ୍କୁ ଆଜି ବି ଆନ୍ଦୋଳିତ କରୁଛି ମନରେ ଯେ ଏଇ କାମଟା ମୁଁ କରିବି ଏବଂ ଆକୁ କରିବି ହିଁ କରିବି?
କିଛି ମେମୋରିଆଲ ପ୍ଲାଣ୍ଟେସନ୍ ରେଢ଼ାଖୋଲରେ ନିହାତି ଥିବା ଦରକାର।
ଆଉ?
କାହିଁ ଲୋକ ନିଜର ଯଦି କିଏ ମରିଯାଉଛନ୍ତି, କ'ଣ ହେଉଛନ୍ତି, ମୁଁ କହିବି, ମୁଁ ଚାହୁଁଛି ତାଙ୍କର ମାନେ ମେମୋରି ପାଇଁ ସେ ଏକ ମାନେ ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ। ଆଉ ତା ପାଇଁ ଦେଖିବା ଯଦି ହେଉଛି କେଉଁଠି ଭବିଷ୍ୟତରେ କିଛି ମାନେ ଗୋଟେ ଜାଗା ଫାଗା ଦେଖିକି ଗୋଟେ ପ୍ଲାଣ୍ଟେସନ୍ କରିବା ଛୋଟ ମୋଟ।